ତୁର୍କୀ ଓ ସିରିଆରେ ଚଳିତ ମାସ 6 ତାରିଖରେ ଆସିଥିବା ଭୟାନକ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 33,197 ପହଞ୍ଚିଛି। ତୁର୍କୀରେ 29,605 ଓ ସିରିଆରେ 3,05,734 ଶବ ଉଦ୍ଧାର ହେଲାଣି। ସେପଟେ ରହିଛି ଏଭଳି ସ୍ଥିତିରେ ମୋଟ ମୃତ୍ୟୁ ସଂଖ୍ୟା 50,000 ଅତିକ୍ରମ କରିବାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଦୁଇ ଦେଶରେ ପରିସ୍ଥିତି ବେଳକୁ ବେଳ ସଙ୍ଗୀନ ହେବାରେ ଲାଗିଛି। ବଞ୍ଚିଯାଇଥିବା ଲୋକମାନେ ଖାଦ୍ୟ ଅଭାବରେ ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଥଣ୍ଡାରେ ଅସ୍ଥାୟୀ ଶିବିରରେ ଦିନ ବିତୁଛି। 150 ଘଣ୍ଟା ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତୁର୍କୀରେ ଭୂକମ୍ପ ପ୍ରଭାବିତ ଆଠଟି ପ୍ରଦେଶରେ ଲୁଟପାଟ ହେବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣାରେ ପୁଲିସ 98 ଲୋକଙ୍କୁ ଗିରଫ କରିସାରିଲାଣି। ଏମାନଙ୍କ ମଧ୍ୟରୁ 42 ଜଣ ଲୋକ ହତାୟ ପ୍ରଦେଶର। ଆହୁରି ମଧ୍ୟ ତୁର୍କୀରେ କୋଠା ନିର୍ମାଣକାରୀ ଡେଭଲପକାରୀଙ୍କୁ ବି ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ଠିକାଦାରଙ୍କୁ ମିଶାଇ 12 ଜଣଙ୍କୁ ଗିରଫ କରାଗଲାଣି। ଅଦାନା ସହରରେ ଭୂକମ୍ପ ଯୋଗୁଁ ଭାଙ୍ଗିପଡ଼ିଥିବା କୋଠାଗୁଡ଼ିକ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ନିମ୍ନମାନର ନିର୍ମାଣ ଅଭିଯୋଗରେ ସରକାର 113କୁ ଗିରଫ ପରୱାନା ଜାରି କରିଛନ୍ତି। ଉକ୍ତ କୋଠାଗୁଡ଼ିକ ଭୂକମ୍ପ ନିରୋଧକ ଭାବେ ନିର୍ମାଣ କରାଯାଇଥିଲା। ଅନ୍ୟପକ୍ଷରେ ଭୂକମ୍ପଜନିତ ମୋଟ ମୃତ୍ୟୁସଂଖ୍ୟା ଦୁଇଗୁଣା ହୋଇପାରେ ବୋଲି ଜାତିସଂଘ ସହାୟତା ପ୍ରଦାନକାରୀ ସଂଗଠନର ମୁଖ୍ୟ ମାର୍ଟିନ ଗ୍ରିଫିଥ୍ସ କହିଛନ୍ତି। ତାଙ୍କ ମୁତାବକ କୋଠାଗୁଡ଼ିକର ଭଗ୍ନାବଶେଷ ଯେତେ ଉଠାଯିବ, ସେତେ ଶବ ବାହାରିବ। ଉଦ୍ଧାର ଅପରେସନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ଶେଷ ହେବା ବେଳକୁ ମୃତ୍ୟୁସଂଖ୍ୟା 50,000 ପାର କରିଥିବ। କିନ୍ତୁ ଉଦ୍ଧାର ଅଭିଯାନର ଅନ୍ତିମ ପର୍ଯ୍ୟାୟକୁ କେବେ ସୁଦ୍ଧା ବନ୍ଦ କରାଯିବା ଉଚିତ, ସେ ବାବଦରେ କିଛି କହିହେବ ନାହିଁ ବୋଲି ଗ୍ରିଫିଥ୍ସ କହିଛନ୍ତି। Bureau report, Metro TV Odisha.